ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଓଡ଼ିଶାରେ ଗାଁରେ ପଡ଼ିଥିବା ଛାତ ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାର୍ଟ 1 ଭିଡ଼ିଓ ଦେଖିଛନ୍ତି, ବହୁତ ସାରି ଭଲ ପାଇବା ଦେଇଛନ୍ତି। ପାର୍ଟ 2 ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଛାତ ପକାଟି ଦେଖିପାରିବେ, କେମିତି ଛାତ ପଡ଼ିଥିଲା, ମିସ୍ତ୍ରୀମାନଙ୍କର କାମ ଆପଣମାନେ ଦେଖିବେ ଆଉ ଲେବରମାନଙ୍କର କାମ ଦେଖିବେ। କେତେ କମ୍ ଏଜ୍ର ମିସ୍ତ୍ରୀମାନେ ଆଉ କମ୍ ଏଜ୍ର ଲେବରମାନେ ଆସି ଛାତଟି କମ୍ପ୍ଲିଟ୍ କରିଥିଲେ। ସବୁଠୁ ବଡ଼ କଥା, ଛାତରେ ବାର ଦେଖିକି ପଡ଼ିଥାଏ, ଆମିଷ ଖିଆ ବାର। ଆଉ କ'ଣ ରୋଷେଇ ହେଇଥିଲା ଆପଣମାନଙ୍କୁ ମୁଁ ଦେଖେଇବି। ଯେହେତୁ କାର୍ତ୍ତିକ ମାସ, ଆଉ ଲେଟ୍ କରିବିନି, ଆପଣମାନଙ୍କୁ ଭିଡ଼ିଓ ଆଡ଼କୁ ନେଇଯିବି ଆଉ ଛାତ କେମିତି ପଡ଼ିଥିଲା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଓଷା କରୁଛ? ତମର କି ଓଷା କରନ୍ତିନି ମିସ୍ତ୍ରୀ ଲୋକ, ତୁ ଓଷା କରୁଛୁ?
ବର୍ଷା ଠିକ ହେଲା, ସବୁ ଠିକ ଆସିବ। ସେଇଟା ହଉଛି ଅସଲ କଥା। ଏଇଠି ତିଆରି କଲେ।
ବଢିଆ ତ ଲାଇକ୍ ନା କ୍ୟାମେରାଟା।
ବନ୍ଦ ବନ୍ଦ।
ନା ନା, ଟିକେ ଇଆଡ଼େ।
ହଁ, ବୁଲା ଲାଇଟ୍ ବଢ଼େଇ।
ଚାଲ ଚାଲ।
କେତେ କା ବିଜନେସ୍ ବଢୁଛି ଚତୁର ରଖୁ। ସେତିକି ଥାଉ।
ଛାତ ଆରମ୍ଭ ହେଇଥିଲା ଯେଉଁ ରେସରେ, ପିଲାମାନଙ୍କର ସହଯୋଗରୁ ଛାତଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କେମିତି ଛାତ ପଡ଼ିଛି। ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଛାତ ପଡ଼ିଛି, ଲେବୁଲରେ ପୁରା ପଡ଼ିଛି। ତ ଛାତ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ପ୍ରୋସେସିଂ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଛାତ ପକାର ଭିଡ଼ିଓଟି ଦେଖିଲେ, କେମିତି କାମ ହୋଇଛି ଆଉ ଛାତକୁ କେମିତି ବନ୍ଧୁବର୍ଗ ସବୁ ଆସିଥିଲେ ଆଉ କେମିତି ସେଲିବ୍ରେସନ୍ ହୋଇଥିଲା। ରୋଷିଆ ବି ଆସିଥିଲେ ଆଉ ଚିକେନ୍ ରୋଷେଇ ହେଇଥିଲା। ଆପଣମାନେ ଦେଖି ବହୁତ ସାରି ଭଲ ପାଇବା ଦେଇଛନ୍ତି। ମିସ୍ତ୍ରୀମାନଙ୍କର ବହୁତ ଚ୍ୟାଲେଞ୍ଜିଂ ଥିଲା। 500 ସ୍କୋୟାର ଫୁଟର ଛାତଟି ଥିଲା। ବହୁତ ୟଙ୍ଗ ମିସ୍ତ୍ରୀ ସବୁ କାମ କରୁଥିଲେ। ଲିଫ୍ଟ ମେସିନ୍ ଆଉ ମିକ୍ସଚର ମେସିନ୍ ବି ଆସିଥିଲା। 5 ଜଣ ପିଲା ଯେଉଁମାନେ ଲେବର, 5 ଜଣର ପକେଇଥିଲେ ଛାତ, ମାନେ ବହୁତ କମ୍ ସମୟ ଭିତରେ, ପୁରା ଆଶ୍ଚର୍ଯ୍ୟ। ଦେଢ଼ ଘଣ୍ଟା, ଘଣ୍ଟେ 27 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦେଇଥିଲେ ଛାତଟି। ବହୁତ ଖୁସି ଲାଗିଥିଲା। ଲେବର ମାନେ ଆମ ମନ ଜିଣି ଦେଇଥିଲେ। ଛୋଟିଆ ଛୋଟିଆ ଛୁଆମାନେ ଏତେ ସୁନ୍ଦର କାମ କରୁଛନ୍ତି, ତାଙ୍କୁ ତାରିଫ କରତେ ପଡ଼ିବ। ଖାଇବା ପୁରା ଜବରଦସ୍ତ ହୋଇଥିଲା। କାର୍ତ୍ତିକ ମାସ ପାଇଁ ଭେଜ୍ ହୋଇଥିଲା ଆଉ ନନଭେଜ୍ ବି ହୋଇଥିଲା। ସାଧାରଣ କଥା, ଆମ ଓଡ଼ିଶାରେ ଛାତ ପଡ଼ିଲେ ବାର ଦେଖିକି ପକା ହୁଏ, ଆମିଷ ଖିଆ ବାର। ଯେହେତୁ କାର୍ତ୍ତିକ ମାସ, ତଥାପି କିଛି ଲୋକଙ୍କ ପାଇଁ ଚିକେନ୍ ହୋଇଥିଲା, ଖଟା ହୋଇଥିଲା। ସାଧା ମିସ୍ତ୍ରୀମାନେ ଓଷା କରିଥାନ୍ତି, ସେଥିପାଇଁ ସାଧା ହୋଇଥିଲା। ଛତୁ, ବିଲାତି ଖଟା, ଫୁଲକୋବି, ବିନ୍ସ ଆଳୁ ଭଜା, ସୋୟାବଡ଼ି କଷା, ବହୁତ ମାନେ ଫୁଲ୍ ପ୍ୟାକେଜ୍ ବହୁତ ସୁନ୍ଦର ଥିଲା। ତାପରେ ଛାତରେ ପ୍ରବଳ ବନ୍ଧୁବାନ୍ଧବ ବି ଆସିଥିଲେ, ବହୁତ ସହଯୋଗ କରିଛନ୍ତି। ଛାତଟି ଭଲରେ ଭଲରେ ପଡ଼ିଗଲା, ଆପଣମାନେ ଦେଖିଲେ। ମୋତେ ତ ଭିଡ଼ିଓ କରି ଏ ଛାତ ପକା ଦେଖି ପ୍ରୋସେସିଂ ମୋତେ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାପା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।